ଶୁଭ ସକାଳ। ତୁମମାନଙ୍କୁ ଆଜିର ଏହି ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜାଣିଛ ଆଜିର ଦିବସ କ'ଣ? ଆଜି ଏପ୍ରିଲ 1 ତାରିଖ, ଯାହାକି ଉତ୍କଳ ଦିବସ ରୂପେ ପାଳିତ କରାଯାଏ। ଏହି ଦିନ ହିଁ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପରେ ମାନ୍ୟତା ପାଇଥିଲା। ତ ପିଲାମାନେ, ତା ସହିତ ଆଜି ଏପ୍ରିଲ ଫୁଲ ଦିବସ ତୁମମାନେ ଜାଣିଥିବ। ତ ପିଲାମାନେ, ଆଜି କ'ଣ ଦେଖିବା? ତୁମମାନଙ୍କର ନବମ ଶ୍ରେଣୀର ଭୂଗୋଳର ସମସ୍ତ ପାଠର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମମାନଙ୍କର ପରୀକ୍ଷାରେ ଉପଯୋଗ ହୋଇପାରିବ, ସେ MCQ ହେଉ ଅଥବା ସବଜେକ୍ଟିଭ କୋଶ୍ଚିନ୍ରେ ହେଉ। ତ ଦେଖିପାରୁଥିବ, ଯଦି ସିଲାବସ୍ ଅନୁସାରେ ଯଦି ଆମେ ଦେଖିବା, ତେବେ ଭୂଗୋଳର କ'ଣ ନା ଭାରତ ଅଛି, ତା ସହିତ ତାର ତିନିଟା ପାଠ ଅଛି: ଆକାର, ଅବସ୍ଥିତି, ପ୍ରାକୃତିକ ବିଭାଗ, ବିପତ୍ତି, ବିପର୍ଯ୍ୟୟ। ସେହିପରି ଭାରତର ନଦୀ ଅଛି, ଭାରତ ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ଅଛି, ତା ସହିତ ଅର୍ଥନୀତିର ମଧ୍ୟ ଦୁଇଟି ପାଠ ଅଛି। ତ ଚାଲ ପ୍ରଥମେ ସିଲାବସ୍ଟା ଟିକେ ଦେଖିନେବା। ପିଲାମାନେ, ଦେଖିପାରୁଥିବ, ଏଇଟା ହେଲା ତୁମର ନବମ ଶ୍ରେଣୀର ସିଲାବସ୍, ଯେଉଁଟାକି ଭୂଗୋଳ ଆଉ ଅର୍ଥନୀତିର ଆଉ ଇତିହାସର ମଧ୍ୟ। ତ ଦେଖିପାରୁଥିବ, ଭୂଗୋଳର କ'ଣ କ'ଣ ଭାରତ ଅର୍ଥନୈତିକ ବିକାଶ, ଯାହାକି SA 1ର FA 1ରେ ଆସିଥିଲା। ସେପରି FA 2ରେ କ'ଣ ଆସିଥିଲା? ଭୂଗୋଳର ଆସିଥିଲା ଭାରତର ନଦୀ ଆସିଥିଲା। ଦେଖିପାରୁଥିବ, ଭୂଗୋଳର କେବଳ ଦେଇଛି କ'ଣ? ଭାରତର ନଦୀ ଦେଇଛି। ସେହିପରି SA 2ର FA 3ରେ କ'ଣ ଆସିଥିଲା? ଭୂଗୋଳର ଭାରତର ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ। ଅର୍ଥନୀତିରେ ଆସିଲା ମୁଦ୍ରା, ବ୍ୟାଙ୍କିଂ ଏବଂ ବୀମା। ତ ପିଲାମାନେ, ସେହି ଅନୁସାରେ ଏ ଯେଉଁ ପାଠ ଯାହା ରହିଲା, ଅଧ୍ୟାୟ ଯାହା ରହିଲା, ତା'ର ସମସ୍ତ ଅଧ୍ୟାୟର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଚାଲ ଦେଖିବା। ତେବେ ଦେଖ, ଭାରତର ଟୋଟାଲ ଯେଉଁ ତିନିଟା ରହିଲା, ଆକାର, ଅବସ୍ଥିତି, ପ୍ରାକୃତିକ ବିଭାଗ, ବିପତ୍ତି, ବିପର୍ଯ୍ୟୟ, ସେ ତିନୋଟିର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ। ପ୍ରଥମ ହେଲା ଭାରତର ଆକାର, ଅବସ୍ଥିତି ସହ ପଡ଼ୋଶୀ ଦେଶମାନଙ୍କର ନାମ ଲେଖ। ତ ପିଲାମାନେ, ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ମୁଁ କହୁଛି, ଯଦି ତାକୁ ତୁମମାନେ ନୋଟ୍ ଆକାରରେ ଯଦି ଲେଖିଲ ବା ନୋଟ୍ ପ୍ରିପାରେସନ୍ ଯଦି କରିନେଇଅଛ, ଯଦି ପଢ଼ିଲ ମଧ୍ୟ ତୁମମାନଙ୍କ ଏହା ଉଭୟ କ୍ଷେତ୍ରରେ ଉପଯୋଗ ହୋଇପାରିବ, 2, 3, 4, ତା ସହିତ MCQ କ୍ଷେତ୍ରରେ ମଧ୍ୟ। ସେହିପରି ଦ୍ୱିତୀୟ ନମ୍ବର ପ୍ରଶ୍ନ, ହିମାଳୟ କିପରି ସୃଷ୍ଟି ହେଲା ଆଲୋଚନା କର। ହିମାଳୟ କିପରି ସୃଷ୍ଟି ହୋଇଥିଲା? ତୃତୀୟ, ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ? 7ଟି ବୃହତ ପ୍ଲେଟ୍ ସହ ଭାରତର 6ଟି ଭୌତିକ ବିଭାଗର ନାମ ଲେଖିବ। 4 ନମ୍ବର, ଭୂମିକମ୍ପ କ'ଣ ଏବଂ ଏହା ସମୟରେ କି କି ସାବଧାନତା କରିବା? ଯେଉଁ ଭୂମିକମ୍ପ ହେଉଛି, ସେ ଭୂମିକମ୍ପର ସଂଜ୍ଞା ନିରୂପଣ କରିବ, ତା ସହିତ ସେ ସମୟରେ କି କି ସାବଧାନତା ସବୁ କରିବା ଦରକାର। 5 ନମ୍ବର, ଆଗ୍ନେୟ ଉଦ୍ଗୀରଣ କିପରି ହୁଏ ଓ ଏହାର କି ପ୍ରକାର ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କରିବା? ତ ପିଲାମାନେ, ଆଗ୍ନେୟ ଉଦ୍ଗୀରଣ କ'ଣ ଜାଣିଥିବ, ସେତେବେଳେ କି କି ସବୁ ପଦକ୍ଷେପ ଗ୍ରହଣ କରାଯାଏ ତାହା ମଧ୍ୟ ଲେଖିବ। ସେହିପରି ପିଲାମାନେ, 6 ନମ୍ବର ଦେଲା ବିବରଣୀ ଦେବ, ସଂକ୍ଷିପ୍ତ ବିବରଣୀ ଖଦର ଓ ଭାଙ୍ଗର ବିଷୟରେ। ତ ପିଲାମାନେ, ଏ ଯେଉଁ ବିବରଣୀ ଯଦି ତୁମେ ମଧ୍ୟ ଲେଖୁଛ, ପାର୍ଥକ୍ୟ ଦର୍ଶାଅ ମଧ୍ୟ ତୁମେ ଆଟେଣ୍ଡ କରିପାରିବ। ପୂର୍ବଘାଟ, ପଶ୍ଚିମଘାଟ ପର୍ବତମାଳା ଯେଉଁ ବାକି ଯେଉଁ ରହିଲା। ସେହିପରି ଗ ଦେଲା ବିପର୍ଯ୍ୟୟ ବିପତ୍ତି, ଘ ଦେଲା ସୁଭେଦ୍ୟତା ଓ ସୁନାମି। ତ ପିଲାମାନେ, ଏ ତ ଗଲା ଭାରତର। ସେହିପରି ଭାରତର ନଦୀର ମଧ୍ୟ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିନେବ। ଦେଖ, ପ୍ରଥମ ରହିଲା ନଦୀ ବିନ୍ୟାସ କେତେ ପ୍ରକାର ସହ ପ୍ରକାରଭେଦ ସହ ବର୍ଣ୍ଣନା କର। ନଦୀ ବିନ୍ୟାସ କେତେ ପ୍ରକାରର, ଯେଉଁ ବିଭିନ୍ନ ପ୍ରକାର ନଦୀ ବିନ୍ୟାସ ଅଛି, ଅଶ୍ୱକ୍ଷୁରାକୃତି, ବୃକ୍ଷକୃତି, ଏସବୁ ନଦୀ ବିନ୍ୟାସର ବର୍ଣ୍ଣନା କରିବ। ତା ସହିତ ଦ୍ୱିତୀୟ ନମ୍ବର ଦେଲା କେନିୟନ ନଦୀଖାତ, ଉପଦ୍ୱୀପ ନଦୀ, ଏମାନଙ୍କର ପିଲାମାନେ ସଂଜ୍ଞା ନିରୂପଣ କରିବ ବା ସଂକ୍ଷିପ୍ତ ବିବରଣୀ ଦେବ। ସେହିପରି ଦେଖ, ଆଉ ଗୋଟେ ଭାରତର ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ଚତୁର୍ଥ ଅଧ୍ୟାୟ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ଭାରତର ଅରଣ୍ୟର ପ୍ରକାରଭେଦ ସହ ବିବରଣୀ ଦେବ। ଭାରତରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ, ସେ ସବୁର ସବିଶେଷ ବିବରଣୀ ଦେବ। ଦ୍ୱିତୀୟ ନମ୍ବର, ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ କେତେ ପ୍ରକାରର ବର୍ଣ୍ଣନା କର। ଓଡ଼ିଶାର ମଧ୍ୟ ପ୍ରାକୃତିକ ଉଦ୍ଭିଦ କେତେ ପ୍ରକାର ବର୍ଣ୍ଣନା କରିବ। ତ ପିଲାମାନେ, କୋଶ୍ଚିନ୍ଟା ଟିକେ ଲଙ୍ଗ ହେବ, କିନ୍ତୁ ତୁମମାନଙ୍କର ଏ ଯେଉଁ ନୋଟ୍ ଯାକ ତୁମମାନଙ୍କୁ ବହୁତ ଉପଯୋଗିତା ଦେବ। ତ ପିଲାମାନେ, ଯଦି ତୁମେମାନେ ନୋଟ୍ ଜାଣିନାହ ବା ନୋଟ୍ ଯଦି କରିପାରୁନାହ, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ସଂକ୍ଷିପ୍ତ ନୋଟ୍ ଭାରତର ନଦୀ ଓ କେତେକ ଭୂଗୋଳର ମଧ୍ୟ ପାଠ ଓ ଅନ୍ୟାନ୍ୟ କିଛି ବହିର ମଧ୍ୟ ନୋଟ୍ ଅଛି, ତୁମେମାନେ ଚ୍ୟାନେଲକୁ ଯାଇକି ସେଗୁଡ଼ିକ ଦେଖିପାରିବ। ଆଉ ପିଲାମାନେ, ତୁମେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛ, ତେବେ ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇକି ତୁମେମାନେ ଗୁଗଲ୍ ବ୍ରାଉଜରରେ ତାହାକୁ ପେଷ୍ଟ କରିକି ବା କପି କରିଥିବ, ତାହାକୁ ପେଷ୍ଟ କରିକି ତୁମେମାନେ ଜଏନ୍ ହୋଇପାରିବ, ଯାହାଫଳରେ ତୁମେମାନେ ଦଶମ ଶ୍ରେଣୀରେ ଯେଉଁ ଆସୁଥିବା କ୍ଲାସ୍ ଗୁଡ଼ିକୁ ତୁମେମାନେ ଭଲରେ ଆଟେଣ୍ଡ କରିପାରିବ, ଯାହାକି ତୁମମାନଙ୍କର ନବମ ପରେ ଦଶମରେ ଫ୍ରି କ୍ଲାସ୍ ହେବାକୁ ଯାଉଅଛି ଅନଲାଇନ୍ ମାଧ୍ୟମରେ। ତ ପିଲାମାନେ, ସେହିପରି ଅର୍ଥନୀତିର ଦେଖିଦିଅ। ଅର୍ଥନୀତିର କ'ଣ ନା ଅର୍ଥନୀତିର ତୁମର ଦୁଇଟି ପାଠ ଅଛି। କ'ଣ କ'ଣ ଅଛି ପିଲାମାନେ? ନା ପ୍ରଥମ ହେଲା ଅର୍ଥନୈତିକ ବିକାଶ, ତା ସହିତ ମୁଦ୍ରା, ଋଣ ଓ ବ୍ୟାଙ୍କିଂ ବ୍ୟବସ୍ଥା, ଏ ଦୁଇଟା ପାଠ ଅଛି। ତେବେ ପ୍ରଥମ ଅର୍ଥନୀତିର ମୁଖ୍ୟ ହେଲା ବିକଶିତ ବିକାଶୋନ୍ମୁଖୀ ଦେଶ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସେହିପରି ଦ୍ୱିତୀୟ ମାନବ ବିକାଶ ସୂଚକ କହିଲେ କ'ଣ ବୁଝ। 3 ନମ୍ବର ଦେଲା ଭାରତୀୟ ଅର୍ଥ ବ୍ୟବସ୍ଥାର ପ୍ରକାରଭେଦ ସବୁ କରିବ, ଭାରତୀୟ ଅର୍ଥ ବ୍ୟବସ୍ଥାର ପ୍ରକାରଭେଦ କରିବ। ଆଉ ଯଦି ପିଲାମାନେ ତୁମକୁ ନୋଟ୍ ମିଳୁନାହିଁ, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ ଆଉ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅ, ଯାହାଫଳରେ ନୋଟ୍ ଗୁଡ଼ିକ ମଧ୍ୟ ମୁଁ ସେଣ୍ଡ କରିବାକୁ ସୁବିଧା ହେବ। ତା ସହିତ ବିବରଣୀ ଦେବ, ସଂକ୍ଷିପ୍ତ ବିବରଣୀ, ମାଧ୍ୟମିକ କ୍ଷେତ୍ର, ସେବା କ୍ଷେତ୍ର, ଜାତୀୟ ଆୟ, ମୁଣ୍ଡପିଛା ଆୟ, ଆନୁଷ୍ଠାନିକ ଅଣାନୁଷ୍ଠାନିକ ଋଣ ସଂସ୍ଥା, ସ୍ୱୟଂ ସହାୟକ ଗୋଷ୍ଠୀ ଓ ବ୍ୟାଙ୍କ ଜମା ଓ ଚଳନ୍ତି ଜମା। ତ ପିଲାମାନେ, ଆଶା କରୁଛି ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କହିଲି ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତ ଯଦି ତୁମମାନେ ଏହିପରି ଭିଡ଼ିଓକୁ ଦେଖିବାକୁ ଚାହୁଁଥ, RTM education କ୍ଲାସେସ୍ରେ ସବସ୍କ୍ରାଇବ୍ କରି ତା'ର ଅଲ୍ ନୋଟିଫିକେସନ୍ କରିଦିଅ, ଯାହାଫଳରେ ତୁମମାନେ ସର୍ବପ୍ରଥମେ ଭିଡ଼ିଓକୁ ଯାକ ପାଇପାରିବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।